ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 15 ନଭେମ୍ବର ଶୁକ୍ରବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍, ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, ନଭେମ୍ବର 20ରୁ ବରଗଡ଼ ଠାରୁ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ଏହାପରେ 22 ତାରିଖରୁ ସମ୍ବଲପୁର ଠାରୁ ଧାନ ସଂଗ୍ରହ ହେବ। ବରଗଡ଼, ସମ୍ବଲପୁର ପରେ ଅନ୍ୟ ସବୁ ଜିଲ୍ଲାରୁ ଧାନ ସଂଗ୍ରହ କରାଯିବ। ତେବେ ଏହି ଧାନ କିଣା ପ୍ରକ୍ରିୟା ନଭେମ୍ବର 20ରୁ ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଧାନ ସଂଗ୍ରହର 48 ଘଣ୍ଟା ଭିତରେ ଦୁଇଟି ପର୍ଯ୍ୟାୟରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ପଇସା। ପରବର୍ତ୍ତୀ ଖବର, ଆସନ୍ତା ଫେବୃଆରୀ 21 ତାରିଖରୁ ହେବ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ସକାଳ 9ଟାରୁ ଦିନ 11:30 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଏନେଇ ଆଜି ମାଟ୍ରିକ ପରୀକ୍ଷା ସୂଚୀ ପ୍ରକାଶ କରିଛି ମାଧ୍ୟମିକ ପରିଷଦ ବିଏସ୍ଇ। ପରବର୍ତ୍ତୀ ଖବର, କ୍ୟାବିନେଟ ବୈଠକରେ ଦୁଇଟି ନୂଆ ଯୋଜନାକୁ ଅନୁମୋଦନ ମିଳିଛି। ରାଜ୍ୟରେ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ସହ ଚାଷୀମାନଙ୍କୁ ଆର୍ଥିକ ସୁବିଧା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଗୋମାତା ଯୋଜନାରେ 3 ବର୍ଷରେ 342 କୋଟି ଟଙ୍କା ଓ ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା ଅନ୍ତର୍ଗତ କୁକ୍କୁଟ ଉନ୍ନୟନ ଯୋଜନାରେ 5 ବର୍ଷରେ 1031 କୋଟି ଟଙ୍କା ଖର୍ଚ୍ଚ କରିବାକୁ ରାଜ୍ୟ କ୍ୟାବିନେଟ ମଞ୍ଜୁର ଦେଇଛନ୍ତି। ପରବର୍ତ୍ତୀ ଖବର, ଦଶମ ଓ ଦ୍ୱାଦଶ ପରୀକ୍ଷାରେ ବଡ଼ ପରିବର୍ତ୍ତନ। Central Board of Secondary Education board ପରୀକ୍ଷା 2025ରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ସେ କହିଛନ୍ତି ଯେ ସବୁ ବିଷୟର ସିଲାବସକୁ 15% ହ୍ରାସ କରାଯିବ। ସେହିପରି ପରୀକ୍ଷା ଶୈଳୀରେ ମଧ୍ୟ ବଡ଼ ପରିବର୍ତ୍ତନ କରିଛି ବୋର୍ଡ, ଯେଉଁଥିରେ ଇଣ୍ଟରନାଲ ଆସେସମେଣ୍ଟ 40% ହେବ ଓ ବାକି 60% ନମ୍ବର ଫାଇନାଲ ଏକ୍ଜାମରେ ହେବ। ଫଳରେ ପିଲାଙ୍କୁ ବର୍ଷ ତମାମ ପଢ଼ିବାରେ ଆଗ୍ରହ ରହିବ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପହଞ୍ଚିବା ହେବ ସହଜ। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ 10ଟି ବ୍ୟାଟେରୀ ଚାଳିତ ଅଟୋ ଦେଲା ଇରେଡା। ଇରେଡା ହେଉଛି କେନ୍ଦ୍ର ସରକାରଙ୍କ ଅକ୍ଷୟ ଶକ୍ତି ଏଜେନ୍ସି। ପରବର୍ତ୍ତୀ ଖବର, ମଦ ପିଇବା ପାଇଁ ଟଙ୍କା ନ ଦେବାରୁ ସ୍ତ୍ରୀକୁ ହାଣିଲା ସ୍ୱାମୀ। ହାଣି ସାରିବା ପରେ ବିଲରେ ପୋତିବା ବେଳେ ପୁଲିସ ପହଞ୍ଚିଥିଲା। ପରେ ସ୍ୱାମୀକୁ ପୁଲିସ ଗିରଫ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଏଭଳି ବୀଭତ୍ସ ହତ୍ୟାକାଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ଘଟିଛି। ପରବର୍ତ୍ତୀ ଖବର, କପି କଲେ 5 ବର୍ଷ ଜେଲ୍। କେନ୍ଦ୍ରର ମାର୍ଗଦର୍ଶନରେ ଓଡ଼ିଶା ବିଭିନ୍ନ ସରକାରୀ ଚାକିରି ପାଇଁ ନୂଆ ନୀତି ଆପଣାଇଛି। ଚାକିରି ପାଇଁ ହେଉଥିବା ପରୀକ୍ଷା ବା ଇଣ୍ଟରଭ୍ୟୁରେ କପି ରୋକିବା ଲାଗି ସରକାରଙ୍କ ପକ୍ଷରୁ ନୂଆ ନିୟମ ଲାଗୁ କରାଯାଇଛି। ପରୀକ୍ଷାରେ ଯଦି କେହି କପି କରିବ, ତାହେଲେ ତାଙ୍କୁ 5 ବର୍ଷ ଜେଲ୍ ଓ 10 ଲକ୍ଷ ଟଙ୍କା ଜରିମାନା ଦଣ୍ଡ ବ୍ୟବସ୍ଥା କରିଛି ସରକାର। ପରବର୍ତ୍ତୀ ଖବର, ରାଜ୍ୟର ପ୍ରତି ପଞ୍ଚାୟତରେ ପ୍ରତିଷ୍ଠା ହେବ ଆରୋଗ୍ୟ ମନ୍ଦିର। ଏଠାରେ ଜଣେ ଡାକ୍ତର, ଯୋଗ ଶିକ୍ଷକ, ଫାର୍ମାସିଷ୍ଟ, ଜିଏନ୍ଏମ୍ ଏବଂ ଏନ୍ଏନ୍ଏମ୍ଙ୍କୁ ନିଯୁକ୍ତି ଦିଆଯିବ। ଏଥିପାଇଁ ରାଜ୍ୟ ସରକାର ବଜେଟ୍ ପ୍ରସ୍ତୁତ କରୁଛନ୍ତି। ପରବର୍ତ୍ତୀ ଖବର, ଛାଡ଼ଖାଇ ପୂର୍ବରୁ ଅଘଟଣ, ଜଳିଗଲା ଚିଙ୍ଗୁଡ଼ି ଗୋଦାମ। ଗୋଦାମରେ ଥିବା ମାଛ ଓ ଚିଙ୍ଗୁଡ଼ି ଜଳିପୋଡ଼ି ପାଉଁଶ ହୋଇଗଲା। ଗୋଦାମରୁ ପ୍ରାୟ 3 ଲକ୍ଷ ଟଙ୍କାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏଭଳି ଘଟଣା ପୁରୀ ଜିଲ୍ଲା ଚିଲିକା କୂଳ ଯମୁନା ଗାଁରେ ଘଟିଛି। ପରବର୍ତ୍ତୀ ଖବର, ବୃଦ୍ଧାଙ୍କୁ ଝୁଳି ମାରିଦେଲା ପାଗଳ କୁକୁର। ସୂଚନା ଅନୁଯାୟୀ, ଘର ବାହାରେ ବସିଥିବା ବେଳେ ଏକ ପାଗଳ କୁକୁର ଆସି ବୃଦ୍ଧାଙ୍କୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଭୋଗରାଜ ଥାନା ଅନ୍ତର୍ଗତ ନାରାୟଣପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ପରବର୍ତ୍ତୀ ଖବର, ବିଜୁଳି ବିଭାଗରୁ ଆସିଛି ଏକ ବଡ଼ ଖବର। ବିଜୁଳି ବିଭାଗର ଏକ ବୈଠକ ପରେ ଉପଭୋକ୍ତାଙ୍କୁ ନେଇ ଏକ ଭୟଙ୍କର ନିର୍ଦ୍ଦେଶ ଦିଆଯାଇଛି। ବାକି ଥିବା ବିଜୁଳି ବିଲ୍ ଦେଉନଥିବା ଉପଭୋକ୍ତାଙ୍କୁ ଦଣ୍ଡ ଦେବାକୁ ନିର୍ଦ୍ଦେଶ ଦେଇଛି ବିଜୁଳି ବିଭାଗ। ବିଜୁଳି ବିଲ୍ ଦେଇନଥିବା ଉପଭୋକ୍ତାଙ୍କ ଘରେ ନିଆଁ ଲଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।